ନମିରାର ଯେଉଁ ପିଲୋ ଲାଭା ଅଛି, ଏଇଟା ପୁରା ହ୍ୟୁମାନିଟିର ହେରିଟେଜ୍ ଅଛି, ନଟ୍ କି ଆମେ ଓଡ଼ିଆ ୟା ଦେଶ। ନିଶ୍ଚିନ୍ତ ଆମେ ଯେହେତୁ ଆମ ଏରିଆରେ ଅଛି ଆମେ ଗର୍ବିତ, କିନ୍ତୁ ପୁରା ହ୍ୟୁମାନିଟିର ଇଏ ଗୋଟେ ହେରିଟେଜ୍ ଅଛି। ସେଥିରୁ
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ନମ୍ବିରାରୁ ମିଳିଲା 250 କୋଟି ବର୍ଷର ପୁରୁଣା ଲାଭା। ଏହି ତକିଆ ଆକୃତିର ବିରଳ ଲାଭାର ସଂରକ୍ଷଣ ଓ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିକାଶ କରିବାକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସେତେବେଳେ ଭୂପୃଷ୍ଠରେ ଉଦ୍ଭିଦ କିମ୍ବା ପ୍ରାଣୀ ଜଗତ ସୃଷ୍ଟି ହୋଇନଥିବା କହିଛନ୍ତି ଭୂତତ୍ତ୍ୱବିତ୍।
जो हम लोग का जो साइट जो है, ये हम लोग का जियोलॉजी में ये साइट में ये जो स्ट्रक्चर जो है ये कभी कभी मिलता है और कभी कभी प्रिजर्व रहता है। बट ये जो थोड़ा सा इतना एरिया के बारे में, माने एक जगह में इतना अच्छा स्ट्रक्चर वो अभी इंडिया में भी एक और दो जगह में है। तो ये जो भारत सरकार जो अभी किया, ये तो 90 प्लेस इंडिया में ये किया, not only for this पत्थर, कभी कभी एक दो जगह में फॉसिल पार्क भी किया, कोई कोई जगह में फॉसिल वुड पार्क भी हुआ। और मान लीजिए आपका जो उत्तराखंड में वो शिवालिक में वो जो फॉसिल का पार्क हुआ, गुजरात में डायनासोर पार्क हुआ, तो डिफरेंट 90 एरियाज़ को ये चुन लिया। तो इसको इम्पोर्टेंस देके इसके साथ थोड़ा जियो हेरिटेज साइट इसको प्रिजर्व करना और इसके साथ टूरिज्म का ये करके लोकल जो कम्युनिटी जो है, लोकल जो इकोनॉमी जो है, इसको इम्प्रूव करने का इसका मकसद है।
ସେ ସମୟରେ ଏଠାରେ ସମୁଦ୍ର ଥିବାବେଳେ ଆଗ୍ନେୟ ଉଦ୍ଗୀରଣ ବେଳେ ତାହା ସମୁଦ୍ର ପାଣିରେ ଥଣ୍ଡା ହୋଇ ଏଭଳି ଗୋଲାକାର ଆକୃତିର ଲାଭା ସୃଷ୍ଟି ହୋଇଥିଲା। ନମ୍ବିରା ଛଡ଼ା ଏଭଳି ପୁରାତନ ଲାଭା କେବଳ କର୍ଣ୍ଣାଟକର ମରାଡ଼ିହଲିରେ ଦେଖିବାକୁ ମିଳିଥାଏ। ଏହାର ସଂରକ୍ଷଣ କରିବା ସହ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ପ୍ରୟାସ ଆରମ୍ଭ କରିଛି ଭାରତ ସରକାରଙ୍କ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏନେଇ ଆଜି ଏକ ପ୍ରେସମିଟ୍ର ଆୟୋଜନ କରି ସର୍ବସାଧାରଣଙ୍କ ଅବଗତି ଓ ସଚେତନତା ପାଇଁ ଏଠାରେ ଏକ ଫଳକ ଉଦ୍ଘାଟନ କରାଯାଇଛି।
ନମିରାର ଯେଉଁ ପିଲୋ ଲାଭା ଅଛି, ଏଇଟା ପୁରା ହ୍ୟୁମାନିଟିର ହେରିଟେଜ୍ ଅଛି, ନଟ୍ କି ଆମେ ଓଡ଼ିଆ ୟା ଦେଶ। ନିଶ୍ଚିନ୍ତ ଆମେ ଯେହେତୁ ଆମ ଏରିଆରେ ଅଛି ଆମେ ଗର୍ବିତ, କିନ୍ତୁ ପୁରା ହ୍ୟୁମାନିଟିର ଇଏ ଗୋଟେ ହେରିଟେଜ୍ ଅଛି। ସେଥିରୁ ବହୁତ ଜିଓଲୋଜିକାଲ, ମିନେରାଲୋଜିକାଲ, ମର୍ଫୋଲୋଜିକାଲ ଗୁଡ଼ାଏ ଜିନିଷ ସେଇଠୁ ଜାଣି ହେବ। ତା ଯୋଗୁଁ ଏମିତିଆ ଗୁଡ଼ାଏ ରିସର୍ଚ୍ଚ ଆଗେ ଆସିପାରିବ, ଯେଉଁଟା ଆମକୁ mines planning, urban planning, local area planning, forest planning ସବୁ ଜିନିଷରେ ତାର ଫାଇଦା ହେବ। ତ और ଇଏ ଯୋ ଏଇଟା ଜିଓ ହେରିଟେଜ୍ ୟା ଆମେ ଯେଉଁ ବିଲ୍ ହେବାକୁ ଯାଉଛେ, ଆର ଡ୍ରାଫ୍ଟ ବିଲ୍ ଅଛି, ତାର ଉଦ୍ଦେଶ୍ୟ ହେଲା ଏଇ ଜାଗାଟାକୁ କେମିତି ସଂରକ୍ଷଣ କରିବା, ତାର ପ୍ରିଜର୍ଭ କରିବା। ତ ଏଇଠି କିଛି କମର୍ସିଆଲ ଆକ୍ଟିଭିଟି ୟା କିଛି ଲୋକଙ୍କର ଯେଉଁ ଡେଲି ଗତିବିଧି ଅଛି ତା ଉପରେ କିଛି ବାଧା ସୃଷ୍ଟି ଏମିତି କିଛି ନାହିଁ। ତ ଇଏ ହେରିଟେଜଟା ଆମେ ଏ କନଜର୍ଭ କରିବା ପାଇଁ ଗୋଟେ ଭଲ ଉଦ୍ୟମଟା। ଆଉ ଏଇଟା ହେଲେ ନିଶ୍ଚିନ୍ତ ରିସର୍ଚ୍ଚ ପର୍ପଜ୍, କନଜରଭେସନ୍ ପର୍ପଜ୍ ତ ନିଶ୍ଚିନ୍ତ ହେବ, କିନ୍ତୁ ଆଖପାଖ ଲୋକ ଏ ସାଇଟ୍କୁ ଗୋଟେ ଟୁରିଜମ୍ ସାଇଟ୍ ଡେଭଲପ୍ ହେବ ତ ନିଶ୍ଚିନ୍ତ ଲୋକ ତାଠୁ ଉପକୃତ ହେବେ, କିଛି ରୋଜଗାର ପାଇବେ। ଟୁରିଷ୍ଟ ମାନେ ଜିଲ୍ଲାରୁ, ରାଜ୍ୟରୁ, ଦେଶରୁ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ମାନେ ବି ଏଇଠି ଆସିବେ, ନଲେଜ ସେୟାରିଂ ହେବ। ତ ଏଇଠିକାର ଅଞ୍ଚଳର ଆଇଡେଣ୍ଟିଟି ପୁରା ୱାର୍ଲଡ ସାରା ପହଞ୍ଚିବ। ତ ନିଶ୍ଚିନ୍ତ ଲୋକାଲ ଲୋକଙ୍କ ପାଇଁ, ଆମ ଦେଶ ପାଇଁ और ଏଜ୍ ଏ ହୋଲ୍ ହ୍ୟୁମାନିଟି ସମସ୍ତଙ୍କ ପାଇଁ ଏଇଟା ୱିନ୍ ୱିନ୍ ସିଚୁଏସନ୍ ଗୋଟେ ହେବାକୁ ଯାଉଛି। ତ ବହୁତ ଭଲ ଉଦ୍ୟମ JSI ଦ୍ୱାରା ଆଜି ଯେଉଁ ଏଇଟା ପ୍ରୋଗ୍ରାମ ଆୟୋଜିତ କରାହେଲା, ମେନ୍ ଉଦ୍ଦେଶ୍ୟ ହେଲା କି ଲୋକଙ୍କୁ ସଚେତନତା କରିବା, ତାଙ୍କ ସାଙ୍ଗରେ ନେଇକି ସାଇଟ୍ର ପ୍ରିଜର୍ଭେସନ୍ କରିବା।
ପିଲୋ ଲାଭା ସ୍ପଟଟି ଆମେ ଦେଖୁଛୁ ଆଜି, ଯେଉଁଥିପାଇଁ ମିଟିଂ କରାହେଇଥିଲା ଯେ ସଚେତନତା ଶିବିର। ଏଇ ମିଟିଂ ସଚେତନ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ ଯେ ଏଇଟା ଗୋଟେ ବହୁତ ଜିଓଲୋଜିକାଲି ଆଉ ଏବଂ ପ୍ରାକୃତିକ, ମାନେ ଭୂ ଐତିହ୍ୟ ଏବଂ ପ୍ରାକୃତିକ ଐତିହ୍ୟ ସ୍ଥଳ ଏଇଟା। ଏଇ ପିଲୋ ଲାଭା ସ୍ଥଳଟି ପୃଥିବୀର ଗୋଟେ ବହୁତ ରେୟାର ଜିନିଷ।
ଆପଣ ପାଇବେନି ଏଗୁଡ଼ାକ ଜିନିଷ, କାହିଁକିନା 2500 କୋଟି ବର୍ଷ ପୂର୍ବେ, 2.5 ବିଲିୟନ ଇୟର୍ସ ପୂର୍ବରୁ ଯେତେବେଳେ ସମୁଦ୍ର ଏ ଏରିଆରେ ଥିଲା, ସେତେବେଳେ ଭଲକାନିକ୍ ଆକ୍ଟିଭିଟି ହେଇକି ଏ ପିଲୋ ଲାଭା, ପିଲୋ ବ୍ୟାସାଲ୍ଟ ସୃଷ୍ଟି ହେଇଛି। ତେଣୁ ୟାର ରକ୍ଷଣାବେକ୍ଷଣ ନିହାତି ଦରକାର ଫ୍ୟୁଚର୍ ଜେନେରେସନ୍ ପାଇଁ, କାହିଁକିନା ଆମେ ଜାଣିବା କେମିତି? ଆମେ ଆଜିଠୁ ପ୍ରେଡ଼ିକ୍ଟ କରୁଛୁ ପୃଥିବୀର ଅରିଜିନ୍ 4.4 ବିଲିୟନ ଇୟର୍ସ ପୂର୍ବରୁ କେମିତି ହେଇଥିଲା। ତେଣୁ ଇଏ ଗୋଟେ ଇଣ୍ଡିକେସନ୍ ଯେ ଏଠି ସମୁଦ୍ର ଥିଲା ଆଉ ଏ ସମୁଦ୍ରରେ ଭଲକାନିଜିମ୍ ହେଇଛି, ଯାହାଦ୍ୱାରା କି ଏ ବାସାଲ୍ଟରେ ପିଲୋ ଷ୍ଟ୍ରକ୍ଚର ଆସିଛି। ଏଇଟା ହେଉଛି ବହୁତ ରେୟାର ଜିନିଷ, ପୃଥିବୀରେ ସବୁ ଜାଗାରେ ମିଳେନି। ଇଣ୍ଡିଆରେ ଦୁଇଟି ଜାଗା ଅଛି, ଗୋଟେ ମାରାଡ଼ିହଲ୍ଲି କର୍ଣ୍ଣାଟକ, ଆଉ ଗୋଟେ ଆମର ଏଇ ନୋମିରା ଓଡ଼ିଶାରେ। ଏ ଦୁଇଟାକୁ Government of India geo heritage site declare ଆଗରୁ, ବହୁତ ଆଗରୁ ହେଇସାରିଛି 76ରେ। କିନ୍ତୁ ଏଇଟାକୁ ଲୋକମାନେ ହଉ କି ଓଭର ପପୁଲେସନ୍ ହଉ କି ଅଲଗା କାରଣ ପର୍ଯ୍ୟନ୍ତ ଅବକ୍ଷୟ ହେବାକୁ ଯାଉଛି। ତେଣୁ ତାକୁ କେମିତି ପ୍ରିଜର୍ଭେସନ୍ କରାଯିବ, ଏଇ ବିଷୟରେ ଆମର ଲୋକମାନେ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ।
ଲୋକମାନେ ଭୟଭୀତ ଅଛନ୍ତି, କାଳେ ଏଠି ଲାଭା ଉଦ୍ଗୀରଣ ହେବ।
ଆପଣ ଚିନ୍ତା କରନ୍ତୁ ଯେ ଇଏ ହେଉଛି 250 କୋଟି ବର୍ଷ ପୂର୍ବର ଘଟଣା, ଯେତେବେଳେ କି ନା ଲାଇଫ୍ ଥିଲା, ନା ଗଛପତ୍ର, ନା ଇଏ ମଣିଷ ତ ମାତ୍ର 0.1 ମିଲିୟନ ଇୟର୍ସର ଘଟଣା। ଆମେ ଯଦି ପୁରା ଦେଖିବା, ମାନେ ଆର୍ଥର ଅରିଜିନ୍ ଠାରୁ କେତେ, ମାନେ ଗୋଟେ ପଏଣ୍ଟ ଫ୍ରାକ୍ସନ୍ ବି ହେବନି। ତେଣୁ ଏଇଟା ଷ୍ଟେବୁଲ୍ ଏରିଆ, ଏଠି କିଛି ହେବାର ନାହିଁ। ମାନେ କୌଣସି ଡିଷ୍ଟର୍ବାନ୍ସ, ମତଲବ ଭଲକାନିଜିମ୍ କି ଆର୍ଥକ୍ୱେକ୍, ସେମିତି କୌଣସି ଇଏ ହେବାର ନାହିଁ। ଏଇଟା ବହୁତ ଷ୍ଟେବୁଲ୍ ଏରିଆ। ଏଇଟା ଯଦି ଷ୍ଟେବୁଲ୍ ଏରିଆ ନ ହେଇଥାନ୍ତା, ତାହେଲେ ଆମେ କାହିଁକି ପ୍ରିଜର୍ଭ କରିବାକୁ ଚାହାନ୍ତୁ?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।